ନାଁ କହିଲେ?
ମୋ ନାଁ ବିଶ୍ୱନାଥ ବେହେରା, ଗ୍ରାମ ବାଘୁଆ, ପୋଷ୍ଟ ବାଘୁଆ, ଭାୟା ଡୁଙ୍ଗୁରା, ଜିଲ୍ଲା ବାଲେଶ୍ୱର।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି କହିବା ପୂର୍ବରୁ ମୁଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପଦାରବିନ୍ଦରେ ମୁଁ ପ୍ରଣାମ କରୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ନୀଳାଦ୍ର ଶଙ୍ଖ ମଧ୍ୟ।
ବାବା, ଗୋଟିଏ ପଦ କହିଲ ବହୁତ, ନହେଲେ ଗୋଟିଏ ଜଣେ ଜଣେ ବ୍ରାହ୍ମଣ ପଡ଼ିଯିବେ ଯଦି ଆମର ବ୍ରତଘର ବାହାଘର ସବୁ ସରିଯିବ। ନାଇଁ, ଆମେ ହଁ କହିଦେଲ ନୀଳାଚଳ ନିବାସାୟ ଚଳିବ। ଆଉ ଶ୍ଲୋକ ଆମେ ଘୋଷିଛେ, ଗଣ୍ଡେ ଛଅଟା ଶ୍ଲୋକ ପଢ଼ିଦେଲେ ତ ଅନୁଭୂତି ଶେଷ ହେଲା। ଆଥର ଅନୁଭୂତି କୁହ।
ମୋ ଜୀବନରେ ବହୁତ ତ ଅନୁଭୂତି ଘଟିଛି, ତା ଭିତରୁ ମୁଁ ଦୁଇଟି ଉପସ୍ଥାପନ କରିବି ଜୟ ଜଗନ୍ନାଥ ଟିଭିରେ ମୋତେ ସୁଯୋଗ ଦେଇ କହିବା ପାଇଁ।
ଦିଅନି, ଅନୁଭୂତି କୁହ।
ମୁଁ ଥରେ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥାଏ, ସେତେବେଳେ ଆମର ସାଙ୍ଗମାନେ ତିନି ଚାରି ଜଣ ସାଙ୍ଗମାନେ ଆମେ ପ୍ରୋଗ୍ରାମ କଲୁ ପୁରୀ ଆସିବା ପାଇଁ। ପୁରୀ ଯାଇ କୋଣାର୍କ ବୁଲି ଆମେ ଯିବା ଘରକୁ ଯିବୁ ବୋଲି ଆମେ ମନସ୍ଥ କରିଥିଲୁ। ଆସିକି କାଳିଆର ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ମୋର ଇଚ୍ଛା ଥିଲା କେଉଁ ଦିନରୁ ମହାପ୍ରସାଦ ଗଣ୍ଡେ ଖାଇବା ପାଇଁ। ମୁଁ ଆନନ୍ଦ ବଜାରରେ ବସିବି, ମହାପ୍ରସାଦ ପେଟେ ଖାଇବି, ପୁଣି ସେଇ ଜଗାକୁ ଦର୍ଶନ କରିବି, ଦର୍ଶନ କରିକି ଯିବି। ସେମାନେ ମୋତେ କହିଲେ, ନା, ଆଗେ ଚାଲ ବୁଲିକି ଯିବା ଚନ୍ଦ୍ରଭାଗା, ସେ କୋଣାର୍କ ଫୋଣାର୍କ ବୁଲିକି ଆସିଲା ପରେ ପୁଣି ଆସିକି ଏଠି ମହାପ୍ରସାଦ ଖାଇବା। ସେତେବେଳେ ମହାପ୍ରସାଦ ସରିଯାଇଥାଏ। ମୁଁ ଏଠି କେଉଁଠି ଦେଖିଲି, ପାଇଲିନି। ମୁଁ ସେଇ କାଳିଆକୁ ଡାକିଲି। ମୁଁ କହିଲି, କାଳିଆ, ମୁଁ ଏତେ ଦୂରରୁ ଆସିଛି, ତୋର ଘର କତିରୁ ମୁଁ ମନସ୍ଥ କରିକି ଆସିଛି, ମୁଁ ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବି। କିନ୍ତୁ ମୁଁ ଶୁଣିଛି ତୋ ଦୁଆରକୁ ଯିଏ ଆସେ ସିଏ କେବେ ଖାଲି ହାତରେ ଫେରେନି। ମୁଁ ତ ଆଉ କିଛି ମାଗିନଥିଲି, ମୁଁ କେବଳ ମହାପ୍ରସାଦ ଗଣ୍ଡିଏ ମାଗିଥିଲି, ସେଇଟାରୁ ମୁଁ ବଞ୍ଚିତ ମୋତେ କରିଦେଲ। ଏତିକି କହିବା ମାତ୍ରେ ପଛପଟରୁ ନନା ଗୋସେଇଁ ଆବଡ଼ା ହାଣ୍ଡିକା ଆଟି ଧରି ମୋତେ ଡାକୁଛନ୍ତି, ପୁଅ, ଅବଢ଼ା ପାଇଲୁ? ମୁଁ କହିଲି, ନା ନନା, ମୁଁ ପାଇନାହିଁ। ସେ କହିଲେ, ତୁ ଆବଡ଼ା ବଜାରରେ ବୁଲୁଥିଲୁ, ମୁଁ ତୋତେ ଦେଖିଛି, ମୋତେ କେହି ଦେଖିନାହାନ୍ତି। ତାପରେ କହିଲେ, ଏଇ ଆବଡ଼ା ନିଅ, ଖାଇଦିଅ। ଆଉ ମୁଁ ଜଣଙ୍କ ବାବୁଙ୍କ ପାଇଁ ମୁଁ ନେଇକି ଯାଉଥିଲି, ସିଏ ମୋତେ କଲ୍ କରିଥିଲେ। ମୁଁ ତାଙ୍କୁ କଲ୍ କରିବାରୁ ସିଏ କହିଲେ, ଆମେ ଷ୍ଟେସନ ପଳେଇ ଆସିଲୁନି, ଆଉ ଆବଡ଼ା ନନା ତୁମେ ନେଇଯାଅ, ଆଉ ଯଦି ଷ୍ଟେସନ ଆସିବ ତ ଦେଇକି ଯାଅ। ଇଏ କହିଲେ, ନା, ଏତେ ଦୂର ମୁଁ ଷ୍ଟେସନ କେମିତି ଯିବି, ମୁଁ ଦେଇଦେଉଛି। ସେଇଠୁ ସେ ନନା ଜଣକ ମୋତେ ଆବଡ଼ା ଦେଇଦେଲେ। ଆମେ ଚାରିଜଣ ନାଖେ ବସି ଖାଇଲୁ। ସେଇଠୁ ଜାଣିଲୁ କାଳିଆର କୃପା। ମୁଁ କହିଲି, ଏଇ କାଳିଆ ଛଡ଼ା ଆଉ କେହି ହେଇପାରିବେନି। ବାସ୍, ଖାଇ ଦର୍ଶନ କରିକି ପୁଣି ଗଲୁ। ଆଉ ଗୋଟିଏ ଅନୁଭୂତି କହୁଛି, ଟିକେ ଟାଇମ୍ ଦେବେ?
ନାଇଁ ମ, ଏମିତି ଆଉ ଗୋଟେ ଗୋଟେ ଆପ୍ଲିକେସନ୍ ଗୋଟେ ହେଇଗଲା, ଆଉ ଥରେ କେତେବେଳେ ଆସିଲେ କହିବେ। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ କୁହନ୍ତୁ।
ଆପଣ ପୁରୀ ଆସନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ତାରି ଶରଣାପନ୍ନ ହେଇଯାଆନ୍ତୁ, ସେ ସବୁ ଜୀବନରେ ଠିକ୍ କରିଦେବ। ସିଏ ପା ଡାକୁଆ ଦେବତା, ଏଇଠି ଡାକିଲେ ରତ୍ନ ସିଂହାସନରୁ ସିଏ ଜବାବ ଦେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପୁରୀ ଆସନ୍ତୁ, ତାର ଦର୍ଶନ କରନ୍ତୁ ଏବଂ ମହାପ୍ରସାଦ ସେବନ କରନ୍ତୁ ଓ ସମସ୍ତଙ୍କୁ ଏ ବାର୍ତ୍ତା ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ। ଆମେ ତ ବେଙ୍ଗଲୁରୁରେ ରହୁଛୁ, ଯେତେବେଳେ ସମୟ ମିଳେ ସେତେବେଳେ ଆମେ ଜୟ ଜଗନ୍ନାଥ ଟିଭି, ପ୍ରାର୍ଥନା ଚ୍ୟାନେଲ, ଭଜନ ଅନ୍ତାକ୍ଷରୀ ଏସବୁ ଆମେ ସେ ଦେଖୁ।
ମୁଁ ଜୟ ଜଗନ୍ନାଥ ଟିଭି କଥା ପଚାରିଲି, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳିଆ ଟିକେ ଦେଖେ।
ସକାଳ ଦେଖ ନାଇଁ କି? ତାପରେ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ସବୁ ଅନ୍ୟ ଚ୍ୟାନେଲ ଦେଖନ୍ତି ଏତେ।
ଆଳତି ଦେଖିବାକୁ ସମୟ ମିଳେ?
ଆଳତି ମୁଁ ଡ୍ୟୁଟିରୁ ଆସିଲା ବେଳକୁ ପ୍ରାୟ 9ଟା 10ଟା ହେଇଯାଏ। ଆଉ ମୋତେ ସମୟ ହୁଏ ନାହିଁ, ଛୁଆ ଦେଖନ୍ତି ଆଉ।
ଛୁଆ ଦେଖନ୍ତୁ। ହଉ, ଏମିତି ଦେଖୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।